ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦମଦାର ଷ୍ଟୋରିକୁ ଆସନ୍ତୁ ଆଗେଇ ନେବା। ଭାଇରାଲ ଯୋଡ଼ି ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଏବେ ପୁଣି ପରସ୍ପର ହାତ ଧରିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଏକାଠି ହେଲେ ଟୁଙ୍ଗୁରୁ ଏବଂ ବର୍ଷା। କିଛି ଦିନ ତଳେ ଖୁବ୍ ଚର୍ଚ୍ଚାକୁ ଆସିଥିବା ଭାଇରାଲ ଯୋଡ଼ି ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର। ଭାଇରାଲ ହେଉଛି ଟୁଙ୍ଗୁରୁ ଓ ବର୍ଷାଙ୍କ ବିବାହ ପରର ଫଟୋ। ପୁଣି ଚର୍ଚ୍ଚାରେ ଲଭ୍ ଷ୍ଟୋରି। ଯାହା କହିଥିଲେ ତାହା କରି ଦେଖାଇଲେ ବର୍ଷା। ଦିନେ ଥାନା ଆଗରେ ହାତରେ ସିନ୍ଦୁର ଧରି ଚ୍ୟାଲେଞ୍ଜ ଦେଇ କହିଥିଲେ, ଟୁଙ୍ଗୁରୁ ଭୋଳ ମୋର। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର। ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଖୁବ୍ ଚର୍ଚ୍ଚା ଯେ ବର୍ଷାଙ୍କୁ ମିଳିଯାଇଛି ତାଙ୍କ ଟୁଙ୍ଗୁରୁ ଭୋଳ, ବାହା ହୋଇଛନ୍ତି ଦୁହେଁ। ତେବେ ଏହା କେତେ ସତ କେତେ ମିଛ ତାହା ଜଣାପଡ଼ିନି। ବର୍ଷା ଆଉ ଟୁଙ୍ଗୁରୁ ଭୋଳଙ୍କ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। 2022 ମସିହାରେ ବେଶ୍ ଚର୍ଚ୍ଚା ପାଲଟିଥିଲା ଟୁଙ୍ଗୁରୁ ବର୍ଷାଙ୍କ ଲଭ୍ ଷ୍ଟୋରି। ଟୁଙ୍ଗୁରୁର ବାପା ମାଙ୍କ ସହ ଫୁଲେଶ୍ୱରୀ ବସ୍ତିରେ ରହି ଅଟୋ ଚଳାଉଥିଲେ। ଭରତପୁର ଥାନା ଶରଧାପଲ୍ଲୀ ବସ୍ତିର ସୁଜୟନ୍ତୀ ଦିଗାଲ ଓରଫ ବର୍ଷା ଅଟୋରେ ନେବା ସମୟରେ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜାଣିବା ପରେ ବର୍ଷାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ପଳାଇଥିଲେ। ପରେ ବର୍ଷା ଟୁଙ୍ଗୁରୁଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ଦୁହିଁଙ୍କର ଏକ ମଜାଳିଆ ଗୀତ ମଧ୍ୟ ଆସିଥିଲା। ଶେଷରେ ବର୍ଷା ଫୁଲମାଳ, ସିନ୍ଦୁର ଏବଂ ଶଙ୍ଖା ଧରି ଭରତପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଘଟଣା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ ଟୁଙ୍ଗୁରୁ ଭୋଳ ବର୍ଷାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ ହୋଇଥିଲା। ବର୍ଷାଙ୍କର ଜିଦ୍ ବାସ୍ ଗୋଟିଏ ଥିଲା, ଟୁଙ୍ଗୁରୁ ଭୋଳଙ୍କୁ ବାହା ହେବେ। ଆଉ ଏବେ 2 ବର୍ଷ ପରେ ଦୁହିଁଙ୍କର ଏହି ଫଟୋ ଭାଇରାଲ ହେବାରେ ଲାଗିଛି। କିଛି ଦିନ ତଳେ ଖୁବ୍ ଚର୍ଚ୍ଚାକୁ ଆସିଥିବା ଭାଇରାଲ ଯୋଡ଼ି ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର। ଭାଇରାଲ ହେଉଛି ଟୁଙ୍ଗୁରୁ ଓ ବର୍ଷାଙ୍କ ବିବାହ ପରର ଫଟୋ। ପୁଣି ଚର୍ଚ୍ଚାରେ ବର୍ଷା ଟୁଙ୍ଗୁରୁ ଲଭ୍ ଷ୍ଟୋରି। ଯାହା କହିଥିଲେ ତାହା କରି ଦେଖାଇଲେ ବର୍ଷା। ଦିନେ ଥାନା ଆଗରେ ହାତରେ ସିନ୍ଦୁର ଧରି ଚ୍ୟାଲେଞ୍ଜ ଦେଇଥିଲେ, ଟୁଙ୍ଗୁରୁ ଭୋଳ ମୋର। ସେ ମୋତେ ଏତେ ସ୍ନେହ ଦେଲା ଯେ ମୁଁ ମୋ ସ୍ୱାମୀକୁ ଛାଡ଼ିବାକୁ ବାଧ୍ୟ ହେଲି। ହେଲେ ଏବେ ମୋତେ ଟୁଙ୍ଗୁରୁ ରଖୁନି। ଆଉ ଇଏ ହେଲା ଏବର ଦୃଶ୍ୟ। ସେ ଯାହା ହେଉନା କାହିଁକି, ଟୁଙ୍ଗୁରୁ ଏବଂ ବର୍ଷାଙ୍କର ଲଭ୍ ଷ୍ଟୋରି ଆହୁରି ଆଗକୁ ଆଗକୁ ଭଲରେ ଚାଲୁ ଏବଂ ଏକ ମଜବୁତ ଯୋଡ଼ି ଭାବରେ ସେମାନେ ତାଙ୍କର ଦାମ୍ପତ୍ୟ ଜୀବନକୁ ଆଗେଇ ନିଅନ୍ତୁ।